ଗୋଟେ ଗଛ ପାଇଁ ଚଳିବ।
ନାଇଁ, ସେଟା କଣ ନା ବାଡ଼ ଦିଆହେଇନି।
ହଁ।
ଏପଟେ କାଲି ସେଟା କର୍ପୂର।
ଆଚ୍ଛା। ଆଉ ନଡ଼ିଆ ଆଣି। ଚାହିଁଆ ଚାହିଁଆ ଗୋଟେ ଆସ। ଏଇଟା ଆସ ଆସ।
ଆଗେ ଫାଷ୍ଟ।
ହଁ, ଭୁଲ ହେଇଗଲା। ଆପଣ ନିଜେ ବାଡ଼ାନ୍ତୁ। ଆପଣ ସାର୍ ଗୋଟେ ବାଡ଼ାନ୍ତୁ। ଆଉ ନାଇଁ କିରେ କଣ ଏ ଏଇଟା ବାଡ଼ାନ୍ତୁ। ନାଇଁ, ବାଡ଼ାନ୍ତୁ। ପଛକୁ ପଳାଉ।
କାହାକୁ ଅପେକ୍ଷା କରିଛନ୍ତି?
ସମ୍ପାଦକ, ସାଧାରଣ ସମ୍ପାଦକ।
ଆସିବେ ତ? ଭାଇ ଏରିଆ ମିଶି ଆମେ ସବୁ ଯାଉଛୁ କୈଳାସ ଭାଇଙ୍କ ଘରକୁ, ଯାଜପୁର ଟାଉନ। ଏ ଭାଇମାନେ ସବୁ ଅଛନ୍ତି ଗାଡ଼ି ଭିତରେ। ଆମକୁ ଠକି ଦେଇକି ପଛରେ ବସେଇଛନ୍ତି କେଶବ ବାବୁ ମୋତେ। ଇଏ ସଦାବେଳେ ଯେତେବେଳେ ଆଇଲେ ଆଙ୍କର ଏଇଠି ଷ୍ଟପ୍ଟା ହେଲା। ଭାଇ ବସିଛନ୍ତି ଗାଡ଼ି ଚଲେଇବାକୁ ରେଡ଼ି। କୈଳାସ ଭାଇ, ଲିଟୁ ଭାଇ, ଲିଟୁ ବାବୁ।
ଆଜ୍ଞା, କଣ ପଚାରିବା କଥା?
ରେଡ଼ି?
ପଚାରିଦିଅ।
ରେଡ଼ି?
ହଁ, ମୁଁ ରେଡ଼ି।
ହେଲେ ଗୁଟକା ଆଡଭର୍ଟାଇଜ ଆମେ
ରେଡ଼ି। ତାହେଲେ ଏମିତି କର, ଏମିତି କର, ଏଇଟା କର।
ଗୁଟକା ଆଡଭର୍ଟାଇଜ।
ଚାଲ ଜଲ୍ଦି ପଳେଇବା, ଖାଇବାକୁ ସରିଯିବ। ଗଲାବେଳକୁ ଆଉ କ'ଣ ଥିବ? ସେ ତ ସାରା ରାଜ୍ୟରୁ ଡାକିଥିବ 5-10 ହଜାର ଲୋକ। ଆଉ ଜଲ୍ଦି ପଳେଇ।
ଚାଲ ଚାଲ ଚାଲ।
ଗଲେ ଆମେ ଖାଇବା ନା ଆଉ।
ଦେଖିପାରୁଥିବେ, ଭାଇଙ୍କ ମତ ଥିଲା। ଭାଇ ଆସିଲେ। ଓହୋ।
ପାଣି ଖୋଲି ରାସ୍ତା ପରେ ଭିଡ଼ିଓ ଖୋଲିଦେବା।
ଆଉ ସେଇ ପର୍ଯ୍ୟନ୍ତ ଜୀବନ ଥିଲେ ତ।
ସେ ବଞ୍ଚିପାରିବନି।
ନାଇଁ ବା।
ଖାଇକି ଆସିଲେ
ନା ନା।
ଆଉ ଚିକେନଟା
ଆଉ
ପାଟି।
ଫୋନ କରିବା ଭୁଲିଗଲି।
ଅଛି।
ଆମେ କେତେବେଳେ କାହାକୁ ବେଜିତ କରୁଛୁ?
କାରଣ ସେ ହେଲ୍ପରରୁ ଡ୍ରାଇଭର ହେଇଛନ୍ତି।
ଫଟୋ ନିଅ, ସତ କଥାଟାକୁ କହୁଛୁ। ସେ ହେଲ୍ପରରୁ ଏବେ ଡ୍ରାଇଭର ହେଇଛନ୍ତି ତ, ଟ୍ରକ୍ ହେଲ୍ପର।
ଇଆଡ଼େ ବାବୁ, ପକେଟରେ କ'ଣ ହାତ ପୁରଉଛ?
ଦେଖ, ମାଡ଼ି ବସିଲା।
ଆଉ ମୋର
ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଇ ଅର୍ଡରଟାକୁ କଲା। ଏଇଠି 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 ଏଇଟା ଏଇ ନିୟମଟା ଲାଗୁ।
ପହଞ୍ଚି ଏବେ ଚାହା ପିଉଛନ୍ତି ସବୁ ଯାଜପୁରରୁ।
ସେ ତାର ସରି।
ବିକାଶ।
ହଁ।
ଏଇଟା ବି ଗୋଟେ ୟୁଟ୍ୟୁବର ଦେଖ।
ତୋ ସାଙ୍ଗରେ
ଲାଜିକି ଲାଜରେ ଇଏ ହେଇଗଲାଣି।
ଏମିତି ବହୁତ ପାଗଳ ଅଛନ୍ତି।
ହଁ, ମିଛ ନାହିଁ, ସତ ଭାଇ।
ହଁ, ଏଇଟା ସତ। ଆରେ, ପୋଖରୀ ହୁଡ଼ାରେ ସେଦିନ ଜଣେ ଯାଉଛି ସେମିତି ସୁଟିଂ କରି କରି, ଶଳା ହାମୁଡ଼େଇ ପଡ଼ିଲା, ତା ମୋବାଇଲ ଶଳା ଏଇଟା
ଆଉ ତମ ଭୂମିକା ଅନେଇଲା, ସେ ଲାଷ୍ଟରେ ଓହ୍ଲେଇଗଲା।
ଗୋଟେ ଭୋଜି ରିଲ୍ କରୁଛି,
ବାହାରିଲା।
ଡେଲି ତାଙ୍କର ଝଗଡ଼ା ଲାଗୁଛନ୍ତି, ସେଇଟା ରିଲ୍। ଏଇଟା ହଁ, ଏଇଟାକୁ ଶୋଧିବ, ସେଇଟାକୁ ଶୋଧିବ, ବହୁତ ରିଲ୍। ଏଣେ ମଝିରେ ମଝିରେ ଟିକେ ଇଏ କରୁଥିବ, ସବସ୍କ୍ରାଇବ କରୁଥିବ, ଲାଇକ୍ କରୁଥିବ, ଇଏ କରୁଥିବ। ଶଳା ସବୁଦିନ ସୋଦା ଲାଗୁଛ, ଏଣେ ଆସିକି କହୁଛ ଲାଇକ୍ କର। କମ ତାଙ୍କର ଭ୍ୟୁଜ୍ କି?
ବହୁତ। ହଁ, ଗୋଟେ ଦାନ୍ତ ଯୋଉ ବୁଢୀ ନାହିଁ ସେଇଟା କି?
ହଁ ବା। ହଁ।
ହଁ।
ଖାଲି ବଢିଆ ଲାଗୁଛି ଏଇଟା।
ଆରେ ଭାଇ, କୁଆଡ଼େ ପଳଉଛୁ? ନା, ମୁଁ ଆଉ ଘରେ ରହିବିନି। କାହିଁ ରହିବୁନି? ନା, ଶଳାଟା ଦେଖୁନୁ, ମତେ କହୁଛି ତୋ ସ୍ତ୍ରୀ ମୋ ସ୍ତ୍ରୀ କିଏ ଅମକ ସେ ଆଜି ନିଆ ତୋ ଭାଉଜ, ମୋର ସ୍ତ୍ରୀ ନାହିଁ। ଭାଉଜକୁ ମୁଁ ତା ବୋଲି ଭାଉଜ ଡାକିବି? ତୁ କାଲି କହୁଥିଲୁ ନା ନାଇଁ? ଆଜି କହିଲା ବେଳକୁ କଣ ବଢିଆ କହୁଥିଲା।
କହିଲା ଭାଇର ସବୁ ଜିନିଷରେ ଭାଇର ଅଧିକାର ଅଛି।
ସବୁଥିରେ, ହଁ, ସବୁଥିରେ ଅଧିକାର ଅଛି। ତାପରେ ଭାଉଜର ମୋର ଅଧିକାର ନାହିଁ? ମତେ ମନା କରିବୁ? ପଳଉଛି ମୁଁ ଘରୁ। କଣ ପଇସା ଦେଇଛି?
ଲିଚୁଆ ଦୋକାନ ଆଣିଥାନ୍ତ।
ପାର୍ସଲ ଘରେ ଗଲେ ପଇସା ଦେବି।
120 ନା?
କହିଲେ କେତେ?
250 କହିଲା, 230 ନେଲା।
ବହୁତ ନେଇଗଲା।
MRP ଟା 249, ତ ଆପଣ ବିଶ୍ୱାସ କରିଲେ 20 ଟଙ୍କା କାଟିଲା।
ନାଇଁ ନାଇଁ, ଏଇଟା ତ ତାର କେତେ କଣ ନେଇଯିବା, ଗୋଟେ ଚାର୍ଜ କରିବା କଥା।
ତାଙ୍କ ଦୋକାନରୁ
150ରେ ମିଳିଥାନ୍ତା।
ଆମ ଚାର୍ଜର ଦୋକାନ କଣ ଭେଣ୍ଡି ବାଇଗଣ ବିକୁଛି?
ଦେଖ, ହଁ,
ମୁଁ ଜାଣିଛି ତା ଦୋକାନ ଅଛି।
ତା ହସଟା ଦେଖିଲ ନା ନାଇଁ? ରେଟଟା ଦେଖିକି ସେ ହସଟା ଯୋଉ ହସିଲା।
ହଁ, ସେ ନୁହଁ, କଥା ନୁହେଁ ରେ।
ନା, ଅଧା ଦାମରେ ସେ ଗଲେ, ସେ ଗଲା ଆଉ ପଇସା।
ଅତି କାଉ ଅତି ଚାଲାକି କଣ
ହଁ, ଯାହାହେଲେ ମୋର ଚାର୍ଜରଟା ଆଉ
ଯୋଉ ଜାଗାରେ ତମେ ଯା, ଆମେ ଯେତିକି ଯାଇଛୁ, ସେ ଆମକୁ ବାଇପାସ୍ କରି ଏ ଚୁପ୍ ଚୁପ୍ ତା ସାଙ୍ଗେ କଥା ହେଇଥିବ। କଥା ହେଇକି କୁଆଡ଼େ ଗଲୁ ଗୋଟେ ସେ ହଁ, ସେ ଯୋଉ ଯାଇଥିଲେ, ଆମେ ନେପାଳ ଯାଇଥିଲେ, ସେଇଟା କଣ ବୃନ୍ଦାବନ।
ନୂଆପାଟଣା।
50 ଟଙ୍କା।
ଆମକୁ କିଛି କହୁନି ରେଟ୍ ଫେଟ୍।
କୁହନା କୁହନା, କିଏ ବାବୁ ତାର କୁଆଡ଼େ ପଳେଇଲେ
ଆସିକି ନେଇକି ଆସିଛି ଆଉ ଭଲ ଲାଗିବ, ଗଲା ବଢ଼ିଆ ଶସ୍ତାରେ ମୁଁ ନେଇକି ଆଇଲି ଆଉ ନେଇକି ଆଣିଛି ତ।
ମନକୁ ଏତେ ସେ କଥା ମନେ ପକାନ୍ତୁନି, ଆଘାତ ଲାଗୁଛି।
ନାଇଁ, ସେ କଥା ନାହିଁ।
ଭାଇ, ନା ଚାନ୍ଦିନୀ ଚକ, ନାଇଁ, ଇଏ ଚାନ୍ଦିନୀ ଚକରେ ଠକାମି ହେଲେ ହେଲା।
ସବୁ କଥା ତମେ ତ ଜାଣିଛ, ମୁଁ କାହିଁ କହିବି?
ହଁ, ଚାନ୍ଦିନୀ ଚକ, ଚାନ୍ଦିନୀ।
ଗୋଟେ ଲୋକଟେ
6000 ଟଙ୍କା ଶସ୍ତା।
ହଁ।